ହ୍ୟାଲୋ ଫ୍ରେଣ୍ଡସ୍, କୁଷ୍ଟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ଆଇଟମ୍ କ'ଣ ଅଛି, କାଳୀ ପୂଜାର ସ୍ପେଶାଲ କ'ଣ ଆଇଟମ୍ ଅଛି, ଆସନ୍ତୁ ଦେଖିବା। ଆଜି ସ୍ପେଶାଲ ଅଛି, ଆସନ୍ତୁ ଦେଖିବା କ'ଣ ଅଛି। ଆଜି ଆମର ଅଛି ପି ପଲଉ। ଆସନ୍ତୁ ଦେଖିବା ପି ପଲଉ କେଉଁ ଭାବରେ ତିଆରି ହେଉଛି। ଆମେ ବର୍ତ୍ତମାନ ପି ପଲଉର ଚାଉଳଟାକୁ ଆମେ ଭେଦେଇ ଦେଇଛୁ ପାଣିରେ, ତିନିଥର ଭେଦେଇ ଦେଇକି ଧୋଇ ନେଇଛୁ ଓ ପାଣି ତା ମଧ୍ୟରେ ରଖିଦେଇଛୁ ପାଣି ଟାଣିବା ପାଇଁ। ବର୍ତ୍ତମାନ ଆମେ ଆସନ୍ତୁ କଡ଼ା ବସାଇବା। ବର୍ତ୍ତମାନ ଆମର କଡ଼ା ବସା ହୋଇଯାଇଛି ଓ ତା ମଧ୍ୟରେ ଆମେ ଅଳ୍ପ ମାତ୍ରା ଯେତିକି ପାଣି ଆବଶ୍ୟକ ଆମେ ତା ମଧ୍ୟରେ ସେତିକି ପାଣି ଦେଇଛୁ ଓ ପାଣି ଗରମ ହେଲା ମାତ୍ରେ ହିଁ ଆମେ ଚାଉଳ ତା ମଧ୍ୟରେ ଛାଡ଼ିବା। ଆସନ୍ତୁ ପରବର୍ତ୍ତୀ ଷ୍ଟେପରେ ଦେଖିବା। ବର୍ତ୍ତମାନ ଆପଣ ଦେଖୁଥିବେ ଆମର ପାଣିଟି ଗରମ ହୋଇଯାଇଛି। ଏବେ ତା ମଧ୍ୟରେ ଆମେ ତାର ରଙ୍ଗକୁ ତା ମଧ୍ୟରେ ଦେବା, ବୁସ୍ ରଙ୍ଗ ତା ମଧ୍ୟରେ ଦେବା।
ପାଣି କଲରଟା କୋମଳ ଦେଖାଯାଉଛି, ଆପଣ ଦେଖନ୍ତୁ।
ଆପଣ ଦେଖୁଥିବେ ପାଣି କଲରଟା କେଉଁ ଭଳି ହେଇଛି। ବର୍ତ୍ତମାନ ତା ମଧ୍ୟରେ ଆମେ ଅଳେଇଚ ଦେବା। ତା ମଧ୍ୟରେ ଆମେ ଡାଲଚିନି ଦେବା।
ଲୁଣ ଦେବା ତା ମଧ୍ୟରେ।
ତା ମଧ୍ୟରେ ଆମେ ଅଳ୍ପ ମାତ୍ରାରେ ଲୁଣ ଦେବା, ଯେତିକି ଆବଶ୍ୟକ ଆମେ ତା ମଧ୍ୟରେ ଅଳ୍ପ ମାତ୍ରାରେ ଲୁଣ ଦେବା। ତ ଆସନ୍ତୁ ଦେଖିନେବା ପି ପଲଉର ମସଲା ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଦେଖିନେବା। ଦେଖୁଥିବେ ତା ମଧ୍ୟରେ କାଜୁ, କିସମିସ, ସଫଲା ମଟର ଦିଆଯାଇଛି ଓ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା।
ସଫଲା ମଟର।
ତା ମଧ୍ୟରେ ଆମେ ଅଳ୍ପ ମାତ୍ରାରେ ଚିନି ଦେବା, ଯେତିକି ଆବଶ୍ୟକ ଆମେ ସେତିକି ଚିନି ଦେବା ତା ପରିମାଣ ଅନୁସାରେ। ତା ମଧ୍ୟରେ ଆମେ ତା ମଧ୍ୟରେ ଆମେ ସା ମରିଚ ଗୁଣ୍ଡ ତା ମଧ୍ୟରେ ଦେବା।
ଏଟା ହେଉଛି ସା ମରିଚ। ଏଥିରେ ଜାଇଫଳ ଗୁଣ୍ଡ।
ଏଟା ଆମର ଜାଇତ୍ରୀ ଜାଇଫଳ ଗୁଣ୍ଡ ତା ମଧ୍ୟରେ ଆମେ ଦେବା।
ଏଟା ସା ମରିଚ, ଏଟା ଜାଇତ୍ରୀ ଗୁଣ୍ଡ ଦିଆହେଇଛି। ଆମେ ତା ଭିତରେ ଆଜିନା ଦେବା।
ଜାଇତ୍ରୀ ଗୁଣ୍ଡ ଦିଆ ହୋଇଯାଇଛି। ଏବେ ତା ମଧ୍ୟରେ ଆମେ ଆଜିନା ମଟର ଦେବା ହେଲା। ଆପଣ ଦେଖନ୍ତୁ, ଆଜିନା ମଟର ଯେତିକି ଆବଶ୍ୟକ ଆମେ ସେତିକି କ୍ୱାଣ୍ଟିଟିରେ ଦେବା। ତାକୁ ଆମେ ସବୁ ପ୍ରକାର ମସଲା ଦିଆ ହୋଇଯାଇଛି। ଏବେ ତାକୁ ଆମେ ଭଲ ଭାବରେ ମେଲ୍ଟ କରିନେବା, ମାନେ ଫେଣ୍ଟି ଦେବା, ଭଲ ଭାବରେ ଫେଣ୍ଟି ଦେବା, ଯେମିତି ମସଲାଟା ସବୁ ଇଏର ମାନେ ଲାଗିବ। ଭଲ ଭାବରେ ଫେଣ୍ଟି ଦେବା। ଆମର ଦେଖନ୍ତୁ ମସଲାଟି ଫେଣ୍ଟା ହେଇଗଲା, ଆମର ସବୁ ପ୍ରକାର ମସଲା ପ୍ରସ୍ତୁତ ହେଇଗଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ଷ୍ଟେପରେ କ'ଣ ହେଉଛି। ବର୍ତ୍ତମାନ ଆପଣ ଦେଖୁଥିବେ ଆମର ଚାଉଳଟି ଗରମ ପାଣି, ଆମ ଯେଉଁ କଲର ଛଡ଼ା ଯାଇଥିଲା, ଆମର ପାଣିଟି ଫୁଟି ଯାଇଛି। ବର୍ତ୍ତମାନ ତା ମଧ୍ୟରେ ଆମେ ଚାଉଳଟିକି ଛାଡ଼ିଦେବା। ଆସନ୍ତୁ ଦେଖିବା। ଆପଣ ଏବେ ବର୍ତ୍ତମାନ ଆମେ ଚାଉଳଟି ଛାଡ଼ିବା।
ବର୍ତ୍ତମାନ ଆମେ ତାକୁ ଅଳ୍ପ ମାତ୍ରା ଟିକେ ଢାଙ୍କିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଆମର ଚାଉଳ ବଏଲ୍ ହେଇ ଆସୁଛି। ଚାଉଳ ବଏଲ୍ ହୋଇଗଲା ପରେ ଆମେ ଚାଉଳଟିକୁ ଗୋଟେ ପାତ୍ର ମଧ୍ୟରେ ଆମେ କାଢ଼ିଦେବା। ଆସନ୍ତୁ, ଆମେ ପ୍ରଥମେ ଏଇ ମସଲାଟିକୁ ତା ତଳେ ଅଳ୍ପ ମାତ୍ରାରେ କିଛି ବୁଣିଦେବା। ଆସନ୍ତୁ। ବର୍ତ୍ତମାନ ଆପଣ ଦେଖୁଥିବେ, ଅଳ୍ପ ମାତ୍ରାରେ ଆମେ ତଳେ ବୁଣି ନେଲୁ। ତାପରେ ଆମେ ଚାଉଳ ଆମର ବଏଲ୍ ହୋଇଯାଇଛି। ଏବେ ଆମେ ତାକୁ ଏବେ ଗୋଟେ ପାତ୍ରକୁ ଆମେ କାଢ଼ିଦେବା। ଆସନ୍ତୁ ଦେଖିବା ପରବର୍ତ୍ତୀ। ଆମର ଚାଉଳଟି ବଏଲ୍ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ସେ ପାତ୍ରକୁ ଆମେ କାଢ଼ିଦେବା। ଆଉ ଦେଖନ୍ତୁ, ଚାଉଳଟି କିଭଳି ଭାବରେ ଆମର କଲର ରହିଛି, ଭଲ ଭାବରେ ଦେଖନ୍ତୁ। ଏବେ ଆମେ କାଢ଼ିଦେବା। ଦେଖିବାକୁ ଆପଣ ଦେଖୁଥିବେ, ଚାଉଳଟି କେଉଁ କଲର ଆସିଛି, ଦେଖିବାକୁ ସୁନ୍ଦର ଲାଗୁଛି, ଖାଇବାକୁ ବି ସୁଆଦିଆ ଲାଗିବ। ଅତି ସୁନ୍ଦର ଦେଖାଯାଉଛି, ଆପଣ ଦେଖୁଥିବେ ନିଶ୍ଚିତ ଭାବରେ। ଏଟା ଆମର ହେଉଛି ପି ପଲଉ। ଆପଣ ଦେଖନ୍ତୁ, ଆମେ ତାପରେ ଅଳ୍ପ ମାତ୍ରାରେ କିଛି ମସଲା ବୁଣିଲେ। ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖନ୍ତୁ ଭଲ ଭାବରେ। ଆଉ ଖାଇଲେ ବହୁତ ସୁଆଦିଆ ଲାଗିବ। ଆପଣ ଥରେ ଏଇଭଳି ଆମେ ଯେଉଁ ପ୍ରୋସେସରେ ଆମେ କଲୁ, ଆପଣ ସେଇ ପ୍ରୋସେସରେ ନିହାତି ଭାବରେ କଲେ ଆପଣ ଏଇଭଳି କଲର୍ ଆଣିପାରିବେ ଏବଂ ଟେଷ୍ଟ କରିପାରିବେ, ସୁଆଦିଆ କରିପାରିବେ ଏବଂ ଆପଣ ଘରେ ନିଶ୍ଚିତ ଭାବରେ ଖାଇପାରିବେ। ବର୍ତ୍ତମାନ ଆପଣ ଦେଖୁଥିବେ, ଆମର ପି ପଲଉ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଯେଉଁ ପ୍ରୋସେସରେ କଲୁ, ଆପଣ ସେଇ ପ୍ରୋସେସରେ କଲେ ନିଶ୍ଚିତ ଭାବରେ ଏହିପରି ପଲଉ ଆପଣ ବନେଇ ପାରିବେ, ସୁଆଦିଆ ପଲଉ। ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବାକୁ, ଆଗାମୀ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ like, share, subscribe, bell icon କରନ୍ତୁ। କଲେ ଆମେ ଆମର ପରବର୍ତ୍ତୀ ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ଦେଖିପାରିବେ।